ସ୍ୱତନ୍ତ୍ର ତାଙ୍କର ଗୋଟେ କମିଟି ଅଛି। ଆଉ ଗଜଲକ୍ଷ୍ମୀ ପୂଜା କିଏ କରିବେ, ଆଉ ଦୁର୍ଗା ପୂଜା କିଏ କରିବେ, ଆଉ ଏମିତି ତାଙ୍କର ଥାଏ। ଆଉ ସବୁ ଏଇଗୁଣା ଯେହେତୁ ଆସିଥିଲି ଗଜଲକ୍ଷ୍ମୀ ପୂଜା ଦେଖିବା ପାଇଁ, ଯେଉଁ ମା ଲକ୍ଷ୍ମୀଙ୍କର ପୁରା ଯେଉଁ ଭସାଣୀ ହେଉଥିଲା, ମାଆଙ୍କର ଯେଉଁ ପ୍ରତିମୂର୍ତ୍ତି ବହୁତ ମୋତେ ଆନନ୍ଦଦାୟକ ଲାଗିଲା। ଆଉ ମୁଁ ମାଆଙ୍କୁ ବହୁତ ମାନେ ଅନୁରୋଧ କଲି, ପ୍ରଭୁ ମା, ତମେ ଏ ସଂସାରକୁ ବଞ୍ଚଉଛ, ସବୁବେଳେ କାର୍ଯ୍ୟ କରୁଛ, ଆଉ ଯେଉଁ କାର୍ଯ୍ୟ ଆଜି ଏଭଳି ପରିସ୍ଥିତିରେ ଆଉ ଏ ବର୍ଷ ଗୋଟେ ଏମିତି ଗୋଟେ ରାମରାଜ୍ୟ କରିଦେଇଛ, ଆମ ସଂସାରକୁ ଏତେ ଧନ ଦୌଲତରେ ଭରି ପୂର୍ଣ୍ଣ କରିଦେଇଛ। ମୁଁ ବହୁତ ଆପଣଙ୍କ ଉପରେ ଖୁସି।
ଆଉ କଣ କେତେ ଲୋକ ଆଜି ହେଇଥିଲେ ଏଠି?
ଯାହାହେଲେ ଲୋକ 500 ଲୋକ ଉପରେ ହେଇଥିଲେ।
କଣ ଏଠି ଭୋଜି ଭାତ ଆୟୋଜନ, ଏଠି ଖିଆ ପିଆ ଚାଲିଛି?
ନା, ଭୋଜି ଭାତ ତ ଯାହାତୁ ପରମ୍ପରା ରହିଥିଲା, ଆଉ ଲୋକମାନେ ଖାଇଲେ ସେଠି ତାଙ୍କର ଯେତିକି ଖାଇଲେ ଡେକିଚି ହାଣ୍ଡି ଲୋକ ମଧ୍ୟ ଏବେ ମଜାମଜି କରୁଥିଲେ।
ଏ କଣ ବଜାର କମିଟି ନା ଏଇଟା କଣ କେମିତି କଣ ଇଏ କରାହଉଛି?
ନାଇଁ, ସ୍ୱତନ୍ତ୍ର ତାଙ୍କର ଗୋଟେ କମିଟି ଅଛି। ଆଉ ଗଜଲକ୍ଷ୍ମୀ ପୂଜା କିଏ କରିବେ, ଆଉ ଦୁର୍ଗା ପୂଜା କିଏ କରିବେ, ଆଉ ଏମିତି ତାଙ୍କର ଥାଏ ଆଉ ସବୁ।